କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ଓଜେସିର ମଦମୁକ୍ତ ଆନ୍ଦୋଳନ। ଓଡ଼ିଶା ଜନତା କଂଗ୍ରେସ ଓଜେସି ଦଳ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ସଂଯୋଜକ ସଭାପତି ରୂପେଶ ବେହେରାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମଦମୁକ୍ତ ଆନ୍ଦୋଳନ ଆରମ୍ଭ ହୋଇଛି। ମଦମୁକ୍ତ ସମାଜ ଗଠନର ଲକ୍ଷ୍ୟ ନେଇ ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟ ଭୁର୍ସାଗୁଡ଼ା ପଞ୍ଚାୟତରୁ ଆରମ୍ଭ ହୋଇଥିବା ବେଳେ ଆଜି ଚାନ୍ଦୋତରା ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଦଳର କର୍ମୀମାନେ ପଞ୍ଚାୟତର ବିଭିନ୍ନ ଗ୍ରାମର ମହିଳାମାନଙ୍କ ସହ ଆଲୋଚନା କରି ମଦ୍ୟପାନ ଯୋଗୁଁ ପରିବାର, ସମାଜ ଓ ଯୁବପିଢ଼ି ଉପରେ ପଡ଼ୁଥିବା କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ମଦ ବିରୋଧୀ ଜନମତ ସୃଷ୍ଟି ସହ ସମାଜରୁ ଏହି କୁପ୍ରଥା ଦୂର କରିବା ପାଇଁ ସମସ୍ତଙ୍କ ସହଯୋଗ ଆହ୍ୱାନ କରାଯାଇଥିଲା। ଏହା ସହିତ ପଞ୍ଚାୟତ ଅଞ୍ଚଳରେ ଏକ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ପଦଯାତ୍ରାରେ ବହୁ ସଂଖ୍ୟକ ମହିଳା, ସ୍ଥାନୀୟ ବାସିନ୍ଦା ଯୋଗଦେଇ ମଦମୁକ୍ତ ସମାଜ ଗଠନ ପାଇଁ ସମର୍ଥନ ଜଣାଇଥିଲେ। ଆଗାମୀ ଦିନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଏହି ଅଭିଯାନକୁ ବ୍ୟାପକ ଭାବେ ଚାଲୁ ରଖାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।